ଶଳା ଶଳା ଚୋର ଖଣ୍ଟ ବଦମାସି ଶଳା, ମୋ ଥାଳିରୁ ତୁ ଶଳା ରୁଟି ପଟ ଧରି ଧାଇଁ ପଳେଇ ଆସିଲୁ।
ନାଇଁ ଦାଦା,
ହଁ, ଏଇ ଶଳା, ତତେ ଯଦି ଖାଇବାକୁ ନ ମିଳୁଛୁ, ତୁ ଶଳା ଚୋରି କରି ଶଳା ମୋ ଥାଳିରୁ ରୁଟି ଧରି ପଳେଇ ଆସିଲୁ। ଶଳାକୁ ଆଜି ମାରୁ ମାରୁ ମାରିଦେ, ଆଜି ଶଳାକୁ ମାରୁ ମାରୁ ମାରିଦେ।
ନାଇଁ ଦାଦା, ନାଇଁ।
ଏବେ ଶଳା ମୋ ତୁ ଶଳା ଚୋରି କରି ମୋ ବଂଶରେ କଳଙ୍କ ଲଗେଇଲୁ। ଏବେ ଶଳାକୁ ଆଜି ମାରୁ ମାରୁ।
ଛାଡ଼ିଦିଅ ଦାଦା, ମୋ ଛାଡ଼ିଦିଅ।
ହଁ,
3 ଦିନ ହେଲା ବାପା ଘରକୁ ଫେରି ନାହାନ୍ତି। ମୋ ପେଟକୁ ପାଣି ଟୋପାଏ ଯାଇନି।
ମୋର କ'ଣ ହେଲା? ନାଇଁ, ତା ମାନେ ତୁ ଶଳା ମୋ ଥାଳିରୁ ରୁଟି ଚୋରି କରି ଖାଇଦେଲୁ।
ଭୋକର ବିକଳ ସହି ନପାରି ତୁମ ଗାଈ ପାଇଁ ଥିବା ବାସି ତୋରାଣୀକୁ ପିଇଦେଲି। ତଥାପି ପେଟଟା ମୋର ପୁରିଲାନି। ତୁମ ଥାଳିରୁ ରୁଟି ଦୁଇ ପଟ ଧରି ଚାଲି ଆସିଲି ଦାଦା।
ଶଳା, ଯଦି ତୁ ଖାଇବାକୁ ନ ପାଉଛୁ, ଶଳା ମରିଯାଉନୁ ତୁ, ଶଳା ମରିଯା।
ଦାଦା,
ଏ ଶଳା ଭିକ୍ଷା ମାଗି, ଶଳା ଦ୍ୱାର ଦ୍ୱାର ଭିକ୍ଷା ମାଗି ମୋ ବଂଶରେ କଳଙ୍କ ଲଗେଇଲୁ। ଶଳା ଆଜି ଶଳାକୁ ମାରୁ ମାରୁ ମାରିଦେବି। ହଁ ଶଳା,
ମରିଯିବି ଦାଦା, ମରିଯିବି।
ତୁ ଶଳା ଚୋରି କଲୁ କାହିଁକି ବେ?
ମତେ ଆଉ ମାରନି ଦାଦା, ମୁଁ ତୁମ ପାଦ ଧରୁଛି। ମରିଯିବି ଦାଦା, ମରିଯିବି।
ଶଳା ଆଜି ତତେ ମାରୁ ମାରୁ।
ଧରୁଛି ଚରଣ, ରଖ ମୋ ବାରଣ, ମାରନା ମାରନା ଯିବ ମୋ ପ୍ରାଣ ହେ, ରଖ ବାରଣ। ଗରିବ ଘରରେ ଜନମ ମୋର, ଭାଗ୍ୟରେ ମୋ ଲେଖା କଷଣ ନିଷ୍ଠୁର। ଗରିବ ଘରରେ ଜନମ ମୋର, ଭାଗ୍ୟରେ ମୋ ଲେଖା କଷଣ ନିଷ୍ଠୁର। ସବୁ ସହି ସହି ବଞ୍ଚିଛି ମୁଁ ମହି, ସବୁ ସହି ସହି ବଞ୍ଚିଛି ମୁଁ ମହି, ତଥାପି ନ ଯାଏ ନିର୍ଲଜ ପ୍ରାଣ ହେ, ରଖ ବାରଣ।
ବଂଶର କଳଙ୍କ। ଶଳା ଚୋରି କରି ସେ ଶଳା ସୁଦାମାଟା ଅକର୍ମ, ଶଳା କର୍ମ ନ କରି ସଦା ସର୍ବଦା ସେ ଭଜୁଛି କହ୍ନେଇ।
ନାଇଁ ଦାଦା,
ଶଳା ଆଜି ତତେ ମାରୁ ମାରୁ ମାରିଦେବି, ଆଜି ଶଳା ମାରୁ ମାରୁ ମାରିଦେବି।
ନାଇଁ ଦାଦା, ନାଇଁ ଦାଦା,
ଶଳା ମୋ ବଂଶର କଳଙ୍କ ଲଗାଇଲା କଳଙ୍କ।
ମରିଯିବି ଦାଦା।
ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର। ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର।
ହଁ,
3 ଦିନ ହେଲା ପିଲାଟାର ପାଣି ଟୋପାଏ ପେଟକୁ ଯାଇନି, ତଥାପି ତୁମେ ନିର୍ମମ ଭାବେ କରୁଛ ପ୍ରହାର।
ଆଉ କଣ ତାକୁ ପୂଜା କରିଛନ୍ତି? ପୂଜା
ଚକ୍ରଧର,
ଶଳା ମୋ ଥାଳିରୁ ଦିପଟ ରୁଟି ଧରି ଆସି ଶଳା ଖାଇ ପଳେଇ ଆସି।
ଚକ୍ରଧର,
ଶଳା ମୋ ଗାଈ ପାଇଁ ଥିବା ବାସି ତୋରାଣି ତାକୁ ଶଳା ଢକ ଢକ କରି ପିଇଦେଲା।
ଚକ୍ରଧର,
ଏରା ଶଳା ମୁଁ କଣ ଖାଏ? ମୁଁ ଉପାସ ରହି ତାକୁ ଖାଇବାକୁ ଦେଇଥାନ୍ତି?
ଚକ୍ରଧର,
ହେ, ତାକୁ ମୁଁ ଉପାସ ରହି ଖାଇବାକୁ ଦେଇଥାନ୍ତି? ତମେ ଶଳା ହଉଛ ମୋ ବଂଶର କଳଙ୍କ, ତମେ ମୋ ବଂଶର କଳଙ୍କ।
ଚକ୍ରଧର,
ଶଳା ଭିକ୍ଷା ମାଗିକିରି ମୋ ବଂଶର କଳଙ୍କ ଲଗାଉଛ। ଆଜି ମାରୁ ମାରୁ ମାରିଦେବି, ଆଜି ମାରୁ ମାରୁ ମାରିଦେବି। ଏଇ ସେ ଶଳା ସୁଦାମାଟା ଅକର୍ମ, ଶଳା କର୍ମ ନ କରି, କର୍ମ ନ କରି ସେ ଶଳା ସଦା ଭଜୁଛି ସେ କହ୍ନେଇ।
ଚକ୍ରଧର, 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 ଶୁଣ ଚକ୍ରଧର, ଶୁଣ ଚକ୍ରଧର, ଶୁଣ ଚକ୍ରଧର।
ହଁ, ଏ ଚୁପ୍ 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 ଚୁପ୍।
ଦିନ ସାରା ତୁମର ବାସନ ମାଜିଲି, ଘର କାମ କଲି, ଶେଷରେ ତୁମ ଗୁହାଳ ପୋଛିଲି।
କଣ ଢ ହଁ ହଁ
ମୋ ପରିଶ୍ରମର କଣ କିଛି ମୂଲ୍ୟ ନାହିଁ ଚକ୍ରଧର?
ହଁ, କିଏ କହିଲା ନାହିଁ?
ସକାଳରୁ ଆସି ସଞ୍ଜ ହେଲାଣି, ପିଲାଟାକୁ ଗଣ୍ଡେ ଖାଇବାକୁ ନ ଦେଇ ତୁମେ ତାକୁ ନିର୍ମମ ଭାବେ କରୁଛ ପ୍ରହାର।
ଆଉ କଣ ପୂଜା କରିଥାନ୍ତି? ପୂଜା
ତୁମେ ଏଟିକି ନିଷ୍ଠୁର ଚକ୍ରଧର, ତୁମେ ଏଡ଼ିକି ନିଷ୍ଠୁର।
ହଁ ହଁ, ନିଷ୍ଠୁର ନିଷ୍ଠୁର। ଏଇଟା ଏଇ, ଯଦି ତାକୁ ଖାଇବାକୁ ନ ଦେଇପାରୁ ତା ତଣ୍ଟି ଚିପି ମାରିଦେଲୁନୁ। ଏଇ ମୋ କାମ କରିବା ଦରକାର ନାହିଁ, ମୋ କାମ କରିବା ଦରକାର ନାହିଁ, ତମକୁ ଖାଇବାକୁ ଦେବା ମୋର ଦରକାର।
ଚକ୍ରଧର, ନା ଚକ୍ରଧର, ନା ଚକ୍ରଧର,
ଏବେ ବାହାର, ବାହାର, ମୋ ଘରୁ ବାହାର। ତମେ ଶଳା ମୋ ବଂଶରେ କଳଙ୍କ ଲଗେଇଲ, ତମେ ଶଳା ମୋ ବଂଶରେ କଳଙ୍କ ଲଗେଇଲ।
ଚକ୍ରଧର,
ବାହାର ବାହାର।
ଚକ୍ରଧର, ନା ଚକ୍ରଧର।
ମା, ଦାଦା ତ ମନା କଲେ, ଆମେ ଖାଇବା କଣ ମା?
କମଳ,
ବଞ୍ଚିବା କିପରି?
ଆରେ ଏ ଧନ,
ମା,
ତୁ କାନ୍ଦେ ନା ରେ ଧନ।
ମା,
ପିତା ତୋର ଯାଇଛନ୍ତି ଭିକ୍ଷା କରିବା ପାଇଁ,
ମା,
ସିଏ ନିଶ୍ଚୟ କିଛି ଆଣିଥିବେ ରେ କମଳ। ତୁ ଆନନ୍ଦରେ ବସି ଭୋଜନ କରିବୁ ରେ ଧନ,
ମା,
ତୁ ଆନନ୍ଦରେ ବସି ଭୋଜନ କରିବୁ।
ମା।
ସୁମତି, ସୁମତି,
ସ୍ୱାମୀ, ତୁମେ ଆସିଲଣି ସ୍ୱାମୀ। ଦେଲ ଦେଲ, କଣ ଆଣିଛ ଦେଲ।
ପିଲାଟାକୁ ମୋର ଭାରି ଭୋକ ହେଲାଣି। ଦିଅ ସ୍ୱାମୀ, କଣ ଆଣିଛ ଦିଅ।
ବାପା, କଣ ଆଣିଛ ଦିଅ ବାପା, ଭାରି ଜୋରେ ଭୋକ ହେଉଛି ବାପା, ସହିପାରୁନି ଏଇ ଉଦରର ଜାଳାକୁ। କଣ ଆଣିଛ ଦିଅ ବାପା, କଣ ଆଣିଛ ଦିଅ।
ଏହି ସେଇ କଦମ୍ବ ଫୁଲ। ହେ ସୁମତି, ହଉ ଏହି ସେହି ବ୍ରଜ ଦାଣ୍ଡର ଧୂଳି।
ସ୍ୱାମୀ,
ସୁମତି,
ସ୍ୱାମୀ,
ଏହି କଦମ୍ବ ଗଛରେ,
ସ୍ୱାମୀ,
ଏହି କଦମ୍ବ ଗଛରେ କହ୍ନେଇ ବସି ବଂଶୀ ବଜାଏ ବଂଶୀ।
ସ୍ୱାମୀ,
ହଉ ଆମେ ସୁଦାମା, ସୁବଳ, ମଧୁ, ମଙ୍ଗଳ ସମସ୍ତେ
ସ୍ୱାମୀ,
ସମସ୍ତେ ସେହି ବଂଶୀ ସ୍ୱରର ତାଳେ ତାଳେ ନାଚି ଉଠୁ ସୁମତି।
ସ୍ୱାମୀ,
ଏ ସୁମତି,
ସ୍ୱାମୀ,
ଆରେ ଏହି ସେହି ବ୍ରଜ ଦାଣ୍ଡର ଧୂଳି।
ସ୍ୱାମୀ,
ନିଅ, ଆରେ ନିଅ, ମସ୍ତକରେ ବୋଳି ଦିଅ, ପବିତ୍ର ହୋଇଯିବ ରେ, ପବିତ୍ର।
ଥାଉ, ଥାଉ ସେଇ କଦମ୍ବ ଗଛର ଫୁଲ, ଆଉ ଥାଉ ସେଇ ବ୍ରଜ ଦାଣ୍ଡର ଧୂଳି।
ସୁମତି,
ସେଇ କଦମ୍ବ ଗଛର ଫୁଲ ଆଉ ସେଇ ବ୍ରଜ ଦାଣ୍ଡର ଧୂଳି
ସୁମତି,
କଣ ପିଲାଟାର ଭୋକକୁ ମେଣ୍ଟାଇ ପାରିବ? ସ୍ୱାମୀ, ତୁମେ ସିନା ତୁମ କହ୍ନେଇଙ୍କ ପାଇଁ ପାଗଳ ହେଇଯାଉଛ,
ସୁମତି,
ତୁମ କହ୍ନେଇ କଣ ଆମକୁ ମନ ପକାଉଛନ୍ତି ନା ଆମ ଦୁଃଖ ବୁଝୁଛନ୍ତି?
ତାର ଆଉ ଆମ କଥା ମନେ ନାହିଁ ଲୋ। ସେ ପରା ଦ୍ୱାରିକାର ରାଜା,
ସ୍ୱାମୀ,
ମହାରାଜା।
ବାପା, କଣ ଆଣିଛ ଦିଅ ବାପା, ଭାରି ଜୋରରେ ଭୋକ ହେଉଛି, ସହିପାରୁନି ବାପା, ସହିପାରୁନି ବାପା। କିଛି ନ ଖାଇଲେ ମୁଁ ମରିଯିବି ବାପା,
କମଳା,
କମଳ, କମଳା,
ମୁଁ ମରିଯିବି।
ଅନାବୃଷ୍ଟି ଅନାହାରରେ ସମସ୍ତେ ଜର୍ଜରିତ, କିଏ ବା କଣ ଦେବ?
ତୁମେ ନିରାଶରେ ଫେରିଛ। ମୁଁ ମଧ୍ୟ ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରି
ସୁମତି,
ଆଜି ନିରାଶ ହୋଇ ଫେରିଛି। ପିଲାଟାକୁ ଗଣ୍ଡେ କିଛି ଖାଇବାକୁ ଦେଇପାରିଲି ନାହିଁ ସ୍ୱାମୀ।
ସୁମତି,
ପିଲାଟାକୁ ଗଣ୍ଡେ କିଛି ଖାଇବାକୁ ଦେଇପାରିଲି ନାହିଁ। ପିଲାଟା କ୍ଷୁଧାର ଜ୍ୱାଳା ସହି ନ ପାରି ବାସି ତୋରାଣୀ କୁକୁରର ଉଚ୍ଛିଷ୍ଟ ପିଇଦେଲା ବୋଲି,
ସୁମତି,
ଆଉ ତୁମ ଭାଇ ଚକ୍ରଧର ଥାଳିରୁ ଖଣ୍ଡେ ରୁଟି ଖାଇଦେଲା ବୋଲି ତୁମ ଭାଇ ଚକ୍ରଧର ତାକୁ
କଣ କରିଛି ଚକ୍ରଧର?
ମାଡ଼ ମାରିଛି, ମାଡ଼।
ସୁମତି, ତୁମେ କିଛି ଚିନ୍ତା କର ନା ସୁମତି,
ସ୍ୱାମୀ,
ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ ସମସ୍ତେ ଖାଉଛନ୍ତି ସେହି ଈଶ୍ୱରଙ୍କ ଧନ। କେହି ରହି ନାହିଁ, ରହିପାରିବେ ନାହିଁ ଅନାହାର କଷ୍ଟେ।
ସ୍ୱାମୀ।
ଏଇ ସୁମତି।
ସ୍ୱାମୀ।
ଆରେ ଆସ।
ସ୍ୱାମୀ।
ଆମ ଭାଗ୍ୟକୁ ଆଦରି ଯିବା ଆମେ ଆମ ଭଙ୍ଗା କୁଟୀରକୁ। ସେହି କହ୍ନେଇ ଆମର ସାହା ସୁମତି।
ସ୍ୱାମୀ।
ସେହି କହ୍ନେଇ ଆମର ସାହା।
ଏ ଧନ, ଯେବେ ଯାରେ ଧନ, ଆଜି ରାତିକ ପାଣି ପିଇ ଶୋଇ ପଡ଼ିବୁ ମୋର କୋଳରେ।
ଏଇ ଜୀବନଟା ଗୋଟେ ବୋଝ